ଧନ୍ୟବାଦ, ଅତି ସୁନ୍ଦର। ଧନ୍ୟବାଦ ରାମଦାସ ଭାଇ, ସୁନ୍ଦର ଭଜନ ଉପସ୍ଥାପନ କଲେ। ତ ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପୁଣି ସେଇ ଅଭିନୟ ମାଧ୍ୟମରେ ଆମେ ଦେଖିବା। ମୁଁ ଅନୁରୋଧ କରୁଛି ଶ୍ରୀ ମୋତିଲାଲ ଠାକୁରଙ୍କୁ, ସେ ତାଙ୍କର ପୁଣି ସେଇ ଅଭିନୟ ମାଧ୍ୟମରେ ଆଉ ଗୋଟେ ଭଜନ ଶୁଣାଇବା ପାଇଁ। ତାପରେ ଆମେ ଆମର ଆଉ ଜଣେ ନୂଆ କଳାକାର ଅଛନ୍ତି ନନ୍ଦିନୀ ମହାରଣା, ତାଙ୍କ କଣ୍ଠରୁ ବି ଆମେ ଗୋଟେ ଭଜନ ଶୁଣିବା ଏଇ ଭଜନ ପରେ। ହ୍ୟାଲୋ, ତ ଆପଣମାନଙ୍କର ଏଇ ଶ୍ରଦ୍ଧା ସ୍ନେହ ଏମିତି ରହୁ, ଏଇ ଅନୁଷ୍ଠାନ ପ୍ରତି ରହୁ, ଏମିତି ଗୋଟେ ଗୋଟେ ଭଜନ ଚାଲିବ, ଆମର ଉଜାଗର ବି ଆମେ ପାଳିବା। ତେଣୁ ଆମ ପାଖରେ ଆମ ଗହଣରେ ଆମର ତବଲା ବାଦକ, ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଜଣେ ମାତ୍ର ବ୍ୟକ୍ତି ଯିଏକି ଆମେ କିଏ କେତେବେଳେ ଗୀତ ଗାଉଛୁ, କିନ୍ତୁ ବଜାୟ ଲୋକ ଜଣେ, ସେ ଜଣେ ଅନବରତ ବଜେଇ ଚାଲିଛନ୍ତି। ତେଣୁ ସେ ମହାଶୟଙ୍କୁ ଏହି ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର କରତାଳି ମାଧ୍ୟମରେ। ବାସ୍ତବିକରେ ଗୀତ ଗାଇବା ବଡ଼ ସହଜ ବା ଯିଏ ଯାହା ଗାଇଦେବ, କିନ୍ତୁ ଆମର ଏଇ ମ୍ୟୁଜିସିଆନ ଭାଇ, ତବଲିଷ୍ଟ ଭାଇ, ଏମାନେ କୌଣସି ପ୍ରକାର କୁଆଡ଼େ ଯିବାର ନାହିଁ, ତାଙ୍କେ ବଜାଇବାଟା ବାଧ୍ୟ। ଆମେ ଗାଇବାଟା ଗାଇବୁ, ତାଙ୍କେ ବଜାଇବାଟା ବାଧ୍ୟ। ତେଣୁ କିଛିଟା ଆମେ ବିରତି ବି ଦଉଛୁ, ଯାହାଦ୍ୱାରା କି ସେ ବି କିଛିଟା ବି, କାହିଁକି ନା ଆମେ ଜାଣିଛୁ ଗୋଟେ କଳାକାରର ଦୁଃଖ ସୁଖ କଣ, ଗୋଟେ କଳାକାର ହିଁ ଜାଣିପାରିବ ଗୋଟେ କଳାକାରର ଦୁଃଖ ସୁଖ। ତେଣୁ ସେ ମହାଶୟ ଆରମ୍ଭରୁ ବଜା ଚାଲିଛି, ତାଙ୍କର ତବଲା ବାଦକ ଅତ୍ୟନ୍ତ ସୁନ୍ଦର ଭାବେ ବଜାଉଛନ୍ତି। ଆମର ଏଇ ମ୍ୟୁଜିସିଆନ ଭାଇମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଆମର ଲାଇଟ୍ ଆଣ୍ଡ ସାଉଣ୍ଡ ସେମାନେ ବି ବହୁତ ସହଯୋଗ କରୁଛନ୍ତି। ପରିଶେଷରେ ଆପଣମାନଙ୍କର ସହଯୋଗ ହେଉଛି ଏକାନ୍ତ କାମ୍ୟ, ଯୋଉଟାକି ଆପଣମାନଙ୍କର ସହଯୋଗ ମାଧ୍ୟମରେ ଆଜି କାର୍ଯ୍ୟକ୍ରମକୁ ରଙ୍ଗାରଙ୍ଗକୁ।